ବେଳେବେଳେ କଷ୍ଟ ଦିଏ।
ତମେ ଯାହା କହୁଛ ସିଧା ସିଧା କୁହ ମା।
କାର୍ତ୍ତିକ, ମତେ ଗୋଟେ କଥା କହ, ଆଜି ସକାଳେ ୱାର୍କର୍ସ ମାନେ ନାରାବାଜିରେ କାହା ନାଁ କହୁଥିଲେ? ତୋ ନାଁ ନା ତେଜସ୍ ନାଁ, କାହା ନାଁ?
ରୁହ, ମୋ କଥା ଟିକେ ଶୁଣ। କାର୍ତ୍ତିକର କିଛି ବି ଭୁଲ ନାହିଁ। ପ୍ଲିଜ ମୋ କଥା ଟିକେ ଶୁଣ, ବୁଝ ମୋ କଥାକୁ।
ତେଜ ସାର୍ ଜିନ୍ଦାବାଦ, ତେଜ ସାର୍ ଜିନ୍ଦାବାଦ।
ତୁ ଚାଲୁ।
ବାସ୍, ବହୁତ ହେଇଗଲା।
କାର୍ତ୍ତିକ, ତୁ ଏ କଣ କଲୁ? ଘରର ମାନ ଅଭିମାନକୁ ବାହାରକୁ ଆଣି ଆମ ପରିବାର ଇଜ୍ଜତକୁ ମାଟିରେ ମିଶେଇ ଦେଲୁ।
ଏବେ ଦେଖିବା ଏ ଭିଡିଓ ପରେ ତମମାନଙ୍କର ବାକି ରହିଯାଇଥିବା ଟିକିଏ ଇଜ୍ଜତ ବି ଆଉ କେତେ ଦିନ ବଞ୍ଚିକି ରହିବ।
ତମକୁ ବି କଣ ଲାଗୁଛି ଡାଡ୍? ସତରେ ସେ ମିଲ୍କୁ ମୁଁ ବର୍ବାଦ କରିଦେଲି?
କାର୍ତ୍ତିକ, ଆଜି ମୁଁ ମିଲ୍ ଏତିକି ଦେଖିପାରିଲି ଯେ ତମ ଦି ଭାଇଙ୍କ ସମ୍ପର୍କ ଭିତରେ ବହୁତ ବଡ଼ ଫାଟ ସୃଷ୍ଟି ହେଇଯାଇଛି।
ଫାଟ ମୁଁ ତିଆରି କରିନି ଡାଡ୍, କିଏ ଜାଣି ଶୁଣି ତେଜସ୍ ଭାଇଙ୍କୁ ମୋ ବିରୁଦ୍ଧରେ ଠିଆ କରିଛି।
ଆଜି ଯାହା ହେଲା, ତତେ କଣ ଲାଗୁଛି, ସବୁ ଠିକ ହେଇଗଲା? ମୁଁ ତ ଆଗରୁ ବି କହିଛି, ବିଜନେସ୍ ଚଲେଇବା ଆଉ ଘର ଚଲେଇବା ସମାନ କିଛି ତ ଅଛି। କାହାକୁ ଦରକାର ଠାରୁ ଅଧିକ ବିଶ୍ୱାସ କରିବା ବେଳେବେଳେ କଷ୍ଟ ଦିଏ।
ତମେ ଯାହା କହୁଛ ସିଧା ସିଧା କୁହ ମା।
କାର୍ତ୍ତିକ, ମତେ ଗୋଟେ କଥା କହ, ଆଜି ସକାଳେ ୱାର୍କର୍ସ ମାନେ ନାରାବାଜିରେ କାହା ନାଁ କହୁଥିଲେ? ତୋ ନାଁ ନା ତେଜସ୍ ନାଁ, କାହା ନାଁ? ବୁଝିଲୁ କାର୍ତ୍ତିକ, ବେଳେବେଳେ ଚେୟାରର ପାୱାର ମଣିଷକୁ ବଦଳେଇ ଦିଏ। ଯେମିତି ଆଜି ତେଜସ୍କୁ ହୁଏତ ସେମିତି ବଦଳେଇ ଦେଇଛି।
ବାସ୍ ଭବାନୀ, ବିନା ପ୍ରମାଣରେ ତମେ ତେଜ ଉପରେ ସନ୍ଦେହ କରନି।
ମୁଁ ସନ୍ଦେହ କରୁନି, ମୁଁ ଖାଲି କାର୍ତ୍ତିକକୁ ଏତିକି କହୁଛି ଯେ ସେ ଟିକେ ଦେଖି ଚାହିଁ ଚାଲିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।